ରାଜନୀତି ମଇଦାନକୁ ଓହ୍ଲାଇବେ ସୁଜାତା, ଲଢ଼ିବେ ନୂଆପଡ଼ାରୁ ଉପନିର୍ବାଚନ। ସୁଜାତାଙ୍କ ନାଁକୁ ନେଇ ପୁଣି ଆରମ୍ଭ ହେଲା ଚର୍ଚ୍ଚା। କୁହାଯାଉଛି କି ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହେବା ପରେ ଏହି ଆସନରୁ ସୁଜାତା ଲଢ଼ିପାରନ୍ତି। ଏଥିପାଇଁ କୁଆଡ଼େ ବିଜେଡିରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ସୁଜାତା ଏହି ଆସନ ଜିତିବା ପରେ କୁଆଡ଼େ ତାଙ୍କୁ ବିରୋଧୀ ଦଳ ନେତା ଆସନରେ ବିଜେଡି ବସାଇବ ବୋଲି ବି କୁହାଯାଉଛି, ଯାହାକୁ ନେଇ ଏବେ ବଢୁଛି ଚର୍ଚ୍ଚା ଆଉ ସରଗରମ ହେଉଛି ରାଜନୀତି। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି ଭେଟେରାନ କଂଗ୍ରେସ ନେତା ଘାସିରାମ ମାଝୀ। ଏନେଇ ପରୋକ୍ଷରେ ସଂକେତ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏବେ ଘାସିରାମ ନୂଆପଡ଼ା ଜିଲ୍ଲା କଂଗ୍ରେସର ସଂଯୋଜକ ଅଛନ୍ତି। ଗତ ନିର୍ବାଚନରେ ଘାସିରାମଙ୍କୁ ଟିକେଟ୍ ଦିଆଯାଇନଥିଲା। ସର୍ବକ୍ଷମା ପରେ କଂଗ୍ରେସକୁ ଫେରି ଏବେ ଜିଲ୍ଲା ସଂଯୋଜକ ଅଛନ୍ତି ଘାସିରାମ। ଗତ ନିର୍ବାଚନରେ ଘାସିରାମ 51,000 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 15,000 ଭୋଟ ପାଇଥିଲେ। ତେଣୁ ଘାସିରାମକୁ କଂଗ୍ରେସ ପ୍ରାର୍ଥୀ କରିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ହେଲେ ଖୋଲାଖୋଲି ଭାବେ ଏଯାଏଁ କଂଗ୍ରେସ କାହାରି ନାଁ ଘୋଷଣା କରିନାହିଁ। ବିଜେପି ମଧ୍ୟ ନୂଆପଡ଼ା ଆସନ ପାଇଁ କାହାକୁ ପ୍ରାର୍ଥୀ କରିବ କି ମହିଳା କାର୍ଡ ଖେଳିବ, ତା ବି ସ୍ପଷ୍ଟ କରିନାହିଁ। ଅନ୍ୟପଟେ କୁହାଯାଉଛି ଯେ ବର୍ତ୍ତମାନର ସମୀକରଣ ଅନୁସାରେ ନୂଆପଡ଼ାରେ ବିଜେଡି ଟିକଟ ଢୋଲକିଆ ପରିବାରକୁ ମିଳିବାର ସମ୍ଭାବନା ଅଛି। ବିଧାୟକ ସବୁବେଳେ ନିଜ ପୁଅ ଜୟ ଢୋଲକିଆଙ୍କୁ ରାଜନୀତିରେ ଆଗକୁ ଛାଡୁଥିଲେ। ତେଣୁ ରାଜେନ୍ଦ୍ରଙ୍କ ପୁଅ ଜୟଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ବି କୁହାଯାଉଛି। ତେଣୁ ନୂଆପଡ଼ା ପାଇଁ ବିଜେଡି କାହାକୁ ଆଗକୁ ଛାଡ଼ିବ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ପାଇଁ ବିଜେଡିର ଯୋଦ୍ଧା ହେବେ ସୁଜାତା ନା ଜୟଙ୍କୁ ପ୍ରାର୍ଥୀ କରି ବିଜେଡି ଗୋଟାଇବ ଅନୁକମ୍ପାମୂଳକ ଭୋଟ? ଆଉ ମାତ୍ର କେଇଟା ଦିନ ପରେ ତିନି ଦଳ ନିଜର ପ୍ରାର୍ଥୀ ଘୋଷଣା କରିବେ। ଫଳରେ ସ୍ପଷ୍ଟ ହେବ ନୂଆପଡ଼ାର ରାଜନୀତି ସମୀକରଣ। କିଏ ମାରିବ ବାଜି? ନବୀନ ବଞ୍ଚାଇବେ କି ନିଜର ଲୋକପ୍ରିୟତା, ନା ମୋହନ ବଢ଼ାଇବେ ନିଜର ଦବଦବା, ନା ଦୁହିଁଙ୍କୁ ମାତ୍ ଦେଇ କଂଗ୍ରେସ ଛଡ଼ାଇ ନେବ ନୂଆପଡ଼ା ଆସନ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।